80 ଜୁଆଡ଼ି ଅଟକ, 20 କାର ଜବତ। ନୂଆପଡ଼ା ଜିଲ୍ଲାରେ ଜୁଆ ଆଡ୍ଡା ଉପରେ ପୋଲିସର ବଡ଼ ଧରଣର ଚଢ଼ାଉ। ଖରିଆର ରୋଡ ଜୋଙ୍କ ଥାନା ଅନ୍ତର୍ଗତ ଚାଳମୂଳା ଗାଁ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନେତୃତ୍ୱରେ କୋରାପୁଟ ପୋଲିସ ଓ ନୂଆପଡ଼ା ପୋଲିସର ମିଳିତ ଭାବରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ 80 ଜଣ ଜୁଆଡ଼ି ଅଟକ ହୋଇଥିବା ବେଳେ 29 ଲକ୍ଷରୁ ଅଧିକ ଟଙ୍କା ସହିତ 20ଟି କାର୍ ଜବତ ହୋଇଛି। 74ଟି ମୋବାଇଲ ଫୋନ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି।